ମୋ ନାଁ ଶୁଭଶ୍ରୀ ଶୁଭସ୍ମିତା ସ୍ୱାଇଁ। ମୁଁ 360 Degree Social and Educational ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଅଛି। ୟା ସହିତ ମୁଁ ଟାଟା ଇଆଇଜିର ଏମ୍ପ୍ଲୟି ମଧ୍ୟ। 360 Degree Social and Educational Trust 2022 ମସିହା ଫେବୃଆରୀ ମାସରୁ କଟକରେ ଆମର ଥିଲା। ସେଠି ବହୁତ ଷ୍ଟ୍ରଗଲ ପରେ ସେଠି ବହୁତ ଆକ୍ଚୁଆଲି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଘର ନେଇକି, ଘର ଭଡ଼ା ନେଇକି ସବୁ ଜିନିଷର ଅସୁବିଧା ଆମକୁ ମିଳିଲା। ତ ଆମେ ସେଥିପାଇଁ ଭୁବନେଶ୍ୱର ଖଣ୍ଡଗିରି ବାରି ସ୍ଥିତ ଆମେ ଏଠିକି ଆମର 360 ଡିଗ୍ରୀକୁ ଟ୍ରାନ୍ସଫର କରେଇନେଲୁ। ବଟ୍ ଏଠିକି ଆମର ଟ୍ରାନ୍ସଫର ହେଲା ପରେ କେତେ ଆମକୁ ଭଲ ଫିଡବ୍ୟାକ୍ ମିଳିଛି। ୟା ସହିତ ଆମେ ବୃଦ୍ଧାଶ୍ରମର ବି ଏବେ ଷ୍ଟାର୍ଟ କରୁଛୁ। ବୃଦ୍ଧାଶ୍ରମ ସହିତ ଆମେ ଲଜିଂର ବି ବ୍ୟବସ୍ଥା ରଖୁଛୁ। ମାନେ ଯୋଉମାନେ ମେଡିକାଲ, ଆମର ଯେମିତି ପାଖରେ ମଣିପାଲ ହସ୍ପିଟାଲ ଅଛି, ତ ଯେଉଁ ପେସେଣ୍ଟ ମାନେ ସେଠିକି ଆସୁଛନ୍ତି, ତାଙ୍କର ରହିବାର ଏତେ ଅସୁବିଧା, ହୋଟେଲର ହାଇ କଷ୍ଟ ପାଇଁ ବହୁତ ଗରିବ ଲୋକ ରହିବା ପାଇଁ ବି ପାଉନାହାନ୍ତି। ତାକୁ ବି ଆମେ ଏବେ ଆରମ୍ଭ କରିବାକୁ ଯାଉଛୁ ଲଜିଂର ସିଷ୍ଟମ। ଆଉ ବୃଦ୍ଧାଶ୍ରମ ବି ଆମର ବହୁତ ଭଲ ଭାବରେ ତାର ଓପନିଂ ସେରିମନି ହେଇଯାଇଛି। 5ରୁ 6 ଜଣ ବୃଦ୍ଧ ଆମ ସହିତ ଏବେ ରହୁ ବି ଛନ୍ତି, ତାଙ୍କର ପ୍ରପର କେୟାର ନିଆଯାଉଛି। ୟା ସହିତ ଆମର କମ୍ପ୍ୟୁଟର ଏଜୁକେସନ, ଫ୍ରି ଏଜୁକେସନ ଯୋଉଟା ଆମେ ଦଉଛୁ, computer education, spoken English class ମଧ୍ୟ ଦଉଛୁ, ଟାଲି, C++ ଏସବୁ ମଧ୍ୟ ଆଡଭାନ୍ସ ସ୍କିଲ୍ ଆମେ ପ୍ରୋଭାଇଡ କରୁଛୁ। ତା ସହିତ କଲଚରାଲ ଆକ୍ଟିଭିଟିଜ, ଯେମିତିକି ଡ୍ୟାନ୍ସ ହେଇଗଲା, ଆପଣଙ୍କର ସଙ୍ଗ ହେଇଗଲା, ଯେଉଁ ପିଲାମାନେ ଯୋଉଥିରେ ଇଣ୍ଟରେଷ୍ଟେଡ ଅଛନ୍ତି, ତାଙ୍କର ଯୋଉ କଳା ସେଇଟା ଲୁଚି ନଯାଉ, ତାକୁ ବି ଆମେ ପ୍ରଦର୍ଶିତ କରିବା ପାଇଁ ବିଭିନ୍ନ ସ୍ଥାନକୁ, ଯେମିତି ଆପଣଙ୍କର କଳାଶ୍ରୀ ମଣ୍ଡପ ହେଇଗଲା, ସେଠୁ ବି ଆମକୁ ଇନଭିଟେସନ ଆସୁଛି। ଆମେ ସେଠି ବି ଆମ ପିଲାଙ୍କୁ ନେଇକି ଯାଉଛୁ। ସେଠି ବି ତାଙ୍କର କଳା ସେମାନେ ପ୍ରଦର୍ଶନ କରିପାରୁଛନ୍ତି। ଆମର ଏଇ ଇନଷ୍ଟିଚ୍ୟୁସନରୁ ଯୋଉ 2 ବର୍ଷର ସାର୍ଟିଫିକେସନ ପିଲା ପାଇଛନ୍ତି, ତାକୁ ନେଇକି ସେମାନେ 50% ପିଲା ଆମର ନିୟୋଜିତ ହେଇସାରିଲେଣି। କୌଣସି ପ୍ରାଇଭେଟ ସେକ୍ଟର ହଉ କି ଆପଣଙ୍କର ଡାଟା ଏଣ୍ଟ୍ରି ଜବ୍ ହଉ, ବ୍ୟାଙ୍କିଂ ସେକ୍ଟର ହଉ, ଆମର ମ୍ୟାକ୍ସିମମ୍ ପିଲା ସେଠି ନିୟୋଜିତ ହେଇସାରିଲେଣି। ଆଜିର ଆମର ଜିକେ କମ୍ପିଟିସନ, ଚିଲଡ୍ରେନ୍ସ ଡେ ଆମେ ସେଲିବ୍ରେଟ କରିଥିଲୁ 14 ନଭେମ୍ବରରେ। ସେଠି ସେଲିବ୍ରେଟ କଲା ପରେ ତାର ଯୋଉ ସାର୍ଟିଫିକେସନ ଗୁଡା ଥିଲା, ଯୋଉ ପିଲାମାନେ ଜିତିଥିଲେ, ଯୋଉମାନେ ଜିକେ କୁଇଜ କମ୍ପିଟିସନରେ ଭାଗ ନେଇଥିଲେ, ଯୋଉମାନେ ଆପଣଙ୍କ ରଙ୍ଗୋଲି କମ୍ପିଟିସନରେ ଭାଗ ନେଇଥିଲେ, ଆଜି ତାର ଆମେ ସାର୍ଟିଫିକେସନ କରୁଥିଲୁ। ସାର୍ଟିଫିକେସନ ସହିତ ଟ୍ରଫି ବି ଦେଇଛୁ। ଦେଖନ୍ତୁ, ମୁଁ ଅନ୍ୟ ଏକ ପ୍ରଫେସନ ସହିତ ଯୋଡ଼ି ହେଇଛି, ସେଇଟା ମଧ୍ୟ ଗୋଟେ ଟାଇପର ସୋସିଆଲ ୱାର୍କ, ଯୋଉଟା କି ହେଲ୍ଥ ଇନ୍ସୁରାନ୍ସ ସହିତ ମୁଁ ଯୋଡ଼ି ହେଇଛି, ହେଲ୍ଥ ଆଣ୍ଡ ଟ୍ରାଭେଲ ଇନ୍ସୁରାନ୍ସ। ଆପଣ ଦେଖିଥିବେ କୋଭିଡ ଟାଇମରେ ଲୋକଙ୍କର କେମିତି ପରିସ୍ଥିତି ହେଇଥିଲା। ତ ସେଇଟା ବି one kind of social work. ତ ସେଠୁ ମୋର ମାଇଣ୍ଡରେ ଆସିଲା, ମୁଁ କାହିଁକି ଏଇ ଜିନିଷରେ ବି ନିୟୋଜିତ ନ ହେବି? କଣ ପାଇଁ ମୁଁ ମୋର ବଳକା ମାନେ ବଳୁଥିବା ସମୟକୁ ଏଠି ନିୟୋଜିତ ନ କରିବି? ଏଇଠୁ ଆମକୁ କିଛି ନେଇକି ଯିବାର ନାହିଁ ପୃଥିବୀରୁ। ତେଣୁକରି ମୁଁ ଭାବିଲି ମୋର କିଛି ସମୟ ମୁଁ ମୋର ସମାଜ ସେବା ପାଇଁ ଦେବି କି ଏଇ ଛୋଟ ଛୋଟ ପିଲା ଯୋଉମାନେ ଠିକ ସେ ନର୍ଚର ହେଇପାରୁନାହାନ୍ତି, ସେମାନଙ୍କ ପଛରେ ମୁଁ ମୋର ସମୟ ଦେବା ପାଇଁ ଚେଷ୍ଟା କରୁଛି।
ଦେବାଶିଷ ପରିଡ଼ା, ଓଡ଼ିଶା ନଲେଜ କର୍ପୋରେସନର ଖୋର୍ଦ୍ଧା ଜିଲ୍ଲାର ସଂଯୋଜକ ଭାବରେ କାର୍ଯ୍ୟରତ। ଆଜି ଏଇ ଅନୁଷ୍ଠାନ 360 Degree Educational Charitable Trust ତରଫରୁ ଯେଉଁ IT ଆୱାରନେସ୍ର ପ୍ରୋଗ୍ରାମର ଶୁଭାରମ୍ଭ କରାଯାଇଥିଲା, ତାକୁ ଓଡ଼ିଶା ନଲେଜ କର୍ପୋରେସନ ତରଫରୁ ଆଜି ଏଇଠାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମର ଶୁଭାରମ୍ଭ କରାଗଲା। ଏଇ ଏଜୁକେସନ ଯେଉଁ 360 ଡିଗ୍ରୀ ଅନୁଷ୍ଠାନ ଯେଉଁ ଦିଆଯାଉଥିବା ସମସ୍ତ ଯେଉଁ ପିଲାମାନଙ୍କୁ କେମିତି ଓଡ଼ିଶା ନଲେଜ କର୍ପୋରେସନର ଦ୍ୱାରା ସମ୍ବଲପୁର ଓପନ ୟୁନିଭର୍ସିଟିର ସାର୍ଟିଫିକେସନ ପିଲା ପାଇବେ ଏବଂ ଏଇ ଅନୁଷ୍ଠାନରେ ପଢ଼ୁଥିବା ପିଲାମାନେ କେମିତି ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ଓଡ଼ିଶାରେ ନାମ କମାଇବେ ଏବଂ ପିଲାମାନେ ସରକାରୀ ଚାକିରି ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ଏଠି ସମ୍ପୃକ୍ତ ହେବେ, ତାକୁ ଆଜି ଏଇଠି ସାକାର ହେଇଛି। ଏଇଠି ଖଣ୍ଡଗିରି ଠାରେ ଏଇ ଯେଉଁ ଆଜି ଯେଉଁ ପ୍ରୋଗ୍ରାମ କରାଗଲା, ସେ ପ୍ରୋଗ୍ରାମ ନିଶ୍ଚିତ ଭାବରେ ସଫଳ ହେବ। ତାହାରେ ତା ତରଫ ମୁଁ ଆମ ଓଡ଼ିଶା ନଲେଜ କର୍ପୋରେସନ ତରଫରୁ 360 ଡିଗ୍ରୀ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ନାୟକ ବାବୁକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଆଉ ମୁଁ ନମସ୍କାର କରୁଛି। ଆପଣମାନଙ୍କ ଥ୍ରୋରେ ମୁଁ ଯେଉଁ ଆଜି ଅନୁଷ୍ଠାନ କରିଛି, ମୁଁ ଅମର କୁମାର ନାୟକ, 360 Degree Social and Educational ଟ୍ରଷ୍ଟର ଚେୟାରମ୍ୟାନ୍। ଆଜିକି 2022ରୁ ମୁଁ ଏଟାକୁ କଟକ ବଳିଶ ମୌଜାରୁ ଷ୍ଟାର୍ଟ କରିଥିଲି। କିଛି ଘରୋଇ ପ୍ରୋବ୍ଲେମ୍ ହେବା ଦ୍ୱାରା ମୁଁ ଭୁବନେଶ୍ୱର ଟ୍ରାନ୍ସଫର କରିକି ଏଠି ଆସିଲି। ଭୁବନେଶ୍ୱରରେ ଆଜି ମୋ ପାଖରେ 30-40 ପିଲା ଲଗଭଗ ପଢ଼ୁଛନ୍ତି। ଚାରି ପାଞ୍ଚ ଜଣ ଖଣ୍ଡେ କୋଚିଂ ବି କରୁଛନ୍ତି। ଆଗକୁ ମୁଁ ପ୍ରୟାସ ରଖିଛି ଅମିନ ଟ୍ରେନିଂ, ଷ୍ଟେନୋଗ୍ରାଫିକ୍ ବି ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ, ଯିଏକି ମୋର ଲକ୍ଷ୍ୟ ଥିଲା, ମୁଁ ନିଜେ ଯେମିତି ଗରିବ ପରିବାରରେ ଥାଇକିନା ମୁଁ ପଢ଼ି ପାରିନଥିଲି, ମୁଁ ଯେମିତି ଜବ୍ କଲା ପରେ ମୋ ପିଲାମାନଙ୍କୁ ପଢ଼ି ମଣିଷ କରିଛି, ମୁଁ ସେଥିପାଇଁ ଚାହେଁ ମୋର ଗରିବ ପିଲାମାନେ ବି ମୋ ପିଲାଙ୍କ ଭଳିଆ ମଣିଷ ହୁଅନ୍ତୁ ଆଉ ସେମାନେ ଅନ୍ୟ ପିଲାଙ୍କ ଭଳିଆ କାନ୍ଧରେ କାନ୍ଧ ମିଳେଇ ପ୍ଲେନରେ ଉଡ଼ିବା ପାଇଁ, ବାହାରେ ଜବ୍ କରିବା ପାଇଁ ତାଙ୍କୁ ମୁଁ ପ୍ରୟାସ ରଖିଛି ଆଉ ମୁଁ ଜାରି ରଖିବି ବି।
ହଁ ସାର୍, ଦେଖିବା ଯଦି ଭୁବନେଶ୍ୱର ଅନେକ ପିଲା ଅଛନ୍ତି ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ଆପଣଙ୍କ ପାଖକୁ ଆସିଲେ ବିନା ମୂଲ୍ୟ ପାଠ ପଢୁଛନ୍ତି। କେମିତି ଆପଣଙ୍କ ସହିତ ଯୋଗାଯୋଗ କରିବେ?
କଣ୍ଟାକ୍ଟ ନମ୍ବର ଅଛି ଇଏ ଗୁଗଲ ଆଇଡି ଅଛି ଆମର, 360 ଡିଗ୍ରୀ ଡି ସେଟ୍ ମାରିଲେ ଅନଲାଇନରେ ସବୁ କିଛି ଦେଖାଉଛି। 8789।
ଶୁଣନ୍ତୁ, କହିକି ନଚେତ ମୋତେ କଣ୍ଟାକ୍ଟ କରିପାରିବେ।
ନଚେତ ମୋତେ କଣ୍ଟାକ୍ଟ କରିପାରିବେ 8789001438। ଆଉ ଗୋଟେ ନମ୍ବର ଅଛି 8340244735।